ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ଲୋକପ୍ରିୟ ସାଂସଦ ମାନନୀୟ ଅନନ୍ତ ଭାଇ ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଭାଇ, ସର୍ବୋପରି ସର୍ବମାନ୍ୟ ନେତା ଦଳର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର କାର୍ଯ୍ୟଧାରାକୁ ଆକୃଷ୍ଟ ରଖି ତଥା ଏ ହାଟଡ଼ିର ଯୁବନେତା ଆଲୋକ ଭାଇଙ୍କ ନେତୃତ୍ୱକୁ, ଦୃଢ଼ ନେତୃତ୍ୱକୁ ପସନ୍ଦ କରି ଆଜି ଭାରତୀୟ ଜନତା ପାର୍ଟିରେ ସବୁ ସମୟରେ ଯେଉଁ ମିଶ୍ରଣ ଚାଲିଛି, ଏ ମିଶ୍ରଣ ମଧ୍ୟ ଆଗକୁ ମଧ୍ୟ ଏଭଳି ଚାଲି ରହିବ। ଯେ ପର୍ଯ୍ୟନ୍ତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ପଦ୍ମ ଫୁଲ ନ ଫୁଟିଛି ବିଧାୟକ ଭାବରେ, ସେ ପର୍ଯ୍ୟନ୍ତ ମିଶ୍ରଣ ପର୍ବ ଚାଲୁ ରହିବ, ଚାଲିବ ମଧ୍ୟ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଗୋଟିଏ ପଦ୍ମଫୁଲ ବିଧାନସଭାକୁ ନିଶ୍ଚିତ ପଠାଇବ, ଏ ଦୃଢ଼ ପ୍ରତିଜ୍ଞା କରିଛି ବିଜେପି। ସେଥିପାଇଁ ତାର କାର୍ଯ୍ୟକ୍ରମକୁ ସେ ଆଗକୁ ନେଉଛି।
ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟାଳୟ ହାଟଡ଼ିରେ ଅଛି, ଏ କାର୍ଯ୍ୟାଳୟରେ ପଞ୍ଚୁଗୋଛିଆ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ସଦୟ ସାନଭାଇ ଦିନେଶ ଆସିକି ଉପସ୍ଥିତ ହେଇଛନ୍ତି। ତାଙ୍କ ସମର୍ଥକଙ୍କ ଗହଣରେ, ତାଙ୍କର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କ ଗହଣରେ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କର ମୁଖ୍ୟମନ୍ତ୍ରୀ, କେନ୍ଦୁଝରର ଗର୍ବ ଗୌରବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ ଶାସନ, ଯେଉଁ ପରିଶ୍ରମ ଓଡ଼ିଶାକୁ ଆଗକୁ ନେବା ପାଇଁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ, ତାଙ୍କ ଲୋକପ୍ରିୟତାରେ ଆକୃଷ୍ଟ ହୋଇ, ସର୍ବୋପରି କେନ୍ଦୁଝରର ଲୋକପ୍ରିୟ ସାଂସଦ, ଜଣେ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ନାୟକଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା, କାର୍ଯ୍ୟ କରିବା ଶୈଳୀରେ ଆକୃଷ୍ଟ ହୋଇକି ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଜି କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ ଜ୍ଞାନ ଭାଇ ଏବଂ ଏ ମଣ୍ଡଳର ସଭାପତି ହରେକୃଷ୍ଣ ଭାଇ, ପୂର୍ବତନ ସଭାପତି ଶଶିକାନ୍ତ ଭାଇ ଓ ଅନ୍ୟାନ୍ୟ ନେତୃଗଣ ମଣ୍ଡଳୀଙ୍କ ଉପସ୍ଥିତିରେ ଏ ମଣ୍ଡଳର ଉପସଭାପତି ମିନତୀ ମହାପାତ୍ର ଏବଂ ଅନ୍ୟ ପଞ୍ଚୁଗୋଛିଆ ପଞ୍ଚାୟତର ଯିଏ ଆମର ବିଜେପିର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ପଞ୍ଚାୟତ ପ୍ରମୁଖ ଦ୍ୱିବେଦୀ ଭାଇ, ସମସ୍ତଙ୍କ ଉପସ୍ଥିତିରେ ଆମେ ସେମାନଙ୍କୁ ଦଳକୁ ସ୍ୱାଗତ କରୁଛୁ, ଦଳୀୟ ଟୋପି ଉତ୍ତରୀୟ ଦେଇ ସ୍ୱାଗତ କରୁଛୁ। ଆଶା କରୁଛୁ ଆଜିର ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ଦିନରେ ଏକ ମହତ୍ତ୍ୱପୂର୍ଣ୍ଣ ପୁଞ୍ଜି ବୋଲି ସାବ୍ୟସ୍ତ ହେବ।
ବିଜେପିରେ ମିଶିବାର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁକି ବିଜେପିର ଶାସନ, ତାର ସୁନ୍ଦର ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା, ବିଶେଷ କରି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଶାସନ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବା ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଭାଇ, ତାଙ୍କର ପ୍ରେରଣା ମୋତେ ବହୁତ ଆଗକୁ ଦେବା ପାଇଁ ମୋତେ ଇଚ୍ଛା ପ୍ରକାଶ କରାଇଲା। ମୁଁ ଚିନ୍ତା କଲି ଯେ ଏ ଦଳ ପାଇଁ, ଏ ଦଳରେ ମୁଁ ମିଶିଲେ ନିଶ୍ଚିତ ରୂପେ ସମାଜ ପାଇଁ, ମୋ ପଞ୍ଚାୟତ ପାଇଁ ମୁଁ କିଛି କରିବି। ଏବଂ ବିଶେଷ ଆକୃଷ୍ଟ ମୋତେ କଲା ଯେ କି ଆଲୋକ ଭାଇ, ଆମର ବଡ଼ ଭାଇ, ଆମର ଯିଏକି ଆମର ପାର୍ଲାମେଣ୍ଟ ଦାୟିତ୍ୱରେ ଅଛନ୍ତି, ଏବଂ ଆମର ଜ୍ଞାନରଞ୍ଜନ ସାମନ୍ତସିଂହାର ଭାଇ ଏମ୍ପିଙ୍କ ପ୍ରତିନିଧି ଅଛନ୍ତି, ତାଙ୍କର ଆଦର୍ଶ, ତାଙ୍କର ନୀତି, ତାଙ୍କର ଲୋକପ୍ରିୟତା ସେ ମଧ୍ୟ ମୋତେ ଆଗକୁ ନେବା ପାଇଁ ପଥ ବଢ଼େଇଲା ଏବଂ ଏ ସରକାରରେ ମୋତେ ମିଶିବା ପାଇଁ ଏକ ସୁଯୋଗ ମଧ୍ୟ ଦେଲେ।